ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 30 ନଭେମ୍ବର ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ରାଜ୍ୟରେ ଆଜିଠାରୁ କେଉଁ ସବୁ ନୂଆ ନିୟମ ଲାଗିଛି, କେଉଁ ସବୁ ନୂଆ ଯୋଜନା କାର୍ଯ୍ୟକାରୀ କରାଯାଉଛି, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏହା ସହିତ କେନ୍ଦ୍ର ସରକାରଙ୍କ ତରଫରୁ କେଉଁ ସବୁ ନୂଆ ନିୟମ ଲାଗିଛି ଏବଂ କେଉଁଠାରେ କେଉଁ ଯୋଜନା ଲାଗୁ କରାଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ଗୁଡ଼ିକ ରହିଛି। ପାଣିପାଗ ଠାରୁ ଆରମ୍ଭ କରି ଖେଳ ସମ୍ପର୍କିତ ସମସ୍ତ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣକୁ ମନା। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏଥିପାଇଁ କଟକଣା ଲଗାଯାଇଛି। ବୋଇତ ବନ୍ଦାଣକୁ ମନା କରିଛି ପ୍ରଶାସନ। ରାଜଧାନୀର କୌଣସି ଜଳାଶୟ, ପୁଷ୍କରଣୀ, ନଦୀରେ ଡଙ୍ଗା ଭସାଣକୁ ମନା କରାଯାଇଛି। କୌଣସି ବ୍ୟକ୍ତି ମନ୍ଦିରକୁ ଯାଇ ଦିଅଁ ଦର୍ଶନ କରିପାରିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏହା ସହିତ ଗାଇଡଲାଇନକୁ ପାଳନ କରି କରୋନା ମୁକାବିଲାରେ ସରକାରଙ୍କୁ ସହଯୋଗ କରିବା ପାଇଁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି କମିଶନରେଟ୍ ପୋଲିସ। ତେବେ ବୋଇତ ବନ୍ଦାଣ ହେଉଥିବା ସର୍ବଜନୀନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଯିଏ ଆଇନ ଉଲ୍ଲଂଘନ କରିବେ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ରାଜା ରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେଉଛି। କିନ୍ତୁ ଚାରିଆଡ଼େ କଟକଣା ଲାଗୁ କରାଯାଇଛି। କିନ୍ତୁ ଭକ୍ତମାନେ ପତିତ ପାବନଙ୍କର ଦର୍ଶନ କରିପାରିବେ। ନମ୍ବର 1, ଡିଏଲ୍ ବାତିଲ ପାଇଁ ପୋଲିସକୁ ମିଳିଲା ଅନୁମତି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏଣିକି ଡିଏଲ୍ ଜବତ କରାଯିବା ସହିତ ଡିଏଲ୍କୁ ବାତିଲ କରିଦିଆଯିବ। ସବୁ ଥାନାର ପୋଲିସ ଏ ଦିଗରେ କଡ଼ା ପଦକ୍ଷେପ ନେବେ। ଏଭଳି ଚିଠି ଲେଖିଛନ୍ତି ରାଜ୍ୟ ପୋଲିସର କ୍ରାଇମବ୍ରାଞ୍ଚ। ପରିବହନ ବିଭାଗ ପୋଲିସ ଡିଜିଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ସମସ୍ତ ଗାଡ଼ି ଚାଳକଙ୍କ ଡିଏଲ୍ ବାତିଲ କରିବା ସହିତ ଏହାକୁ ସ୍ଥାନୀୟ ଆରଟିଓଙ୍କ ନିକଟକୁ ତୁରନ୍ତ ପଠାଇବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଡିଏଲ୍ ଜବତ ସହିତ ଆରଟିଓକୁ ଡିଏଲ୍ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ଗତ 19 ତାରିଖରେ ଚିଠି ଲେଖାଯାଇଥିଲା। ଏହି ଆଧାରରେ କ୍ରାଇମବ୍ରାଞ୍ଚ ରାଜ୍ୟର ସମସ୍ତ ଏସ୍ପି ଏବଂ ଡିଏସ୍ପିଙ୍କୁ ଡିଏଲ୍ ଜବତ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ବଦଳୁଛି ପିୟୁସି ନିୟମ। ଖୁବଶୀଘ୍ର ପିୟୁସି ବା ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇ ନିୟମ ବଦଳିବା ପାଇଁ ଯାଉଛି। ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଗାଡ଼ି ପାଇଁ ସାରା ଦେଶରେ ୟୁନିଫର୍ମ ପିୟୁସି ସିଷ୍ଟମ ଲାଗୁ କରିବା ପାଇଁ ଚାହୁଁଛନ୍ତି। ଇଂରାଜୀ ୱେବସାଇଟ୍ ଟାଇମ୍ସ ଅଫ୍ ଇଣ୍ଡିଆରେ ଛାପିଥିବା ଖବର ଅନୁସାରେ, ପିୟୁସି ପାଇଁ କ୍ୟୁଆର୍ କୋଡ୍ ସିଷ୍ଟମ ଲାଗୁ କରାଯିବ। ଏଥିରେ ଗାଡ଼ିର ସମସ୍ତ ଜରୁରୀକାଳୀନ ତଥ୍ୟ ଏବଂ ଗାଡ଼ି ମାଲିକଙ୍କ ନାଁ, ରେଜିଷ୍ଟ୍ରେସନ ନମ୍ବର ଏବଂ ଏମିସନ୍ ଷ୍ଟାଟସ୍ ଇତ୍ୟାଦି ରହିବ। ସଡ଼କ ପରିବହନ ମନ୍ତ୍ରାଳୟ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲରେ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି। ଏହି ପ୍ରସ୍ତାବରେ କୁହାଯାଇଛି କି ପିୟୁସିର ପ୍ରକ୍ରିୟା ପୂରଣ ହେବା ପୂର୍ବରୁ ଏକ ଅଟୋମେଟିକ୍ ମେସେଜ ବା ସିଷ୍ଟମ ଜେନେରେଟ୍ ଏସ୍ଏମ୍ଏସ୍ ଗାଡ଼ି ମାଲିକଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିବ। ଏଥିରୁ ଜଣାପଡ଼ିବ କି ଗାଡ଼ି ମାଲିକଙ୍କର ପିୟୁସି ସାର୍ଟିଫିକେଟ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଗାଡ଼ିର ମାଲିକମାନଙ୍କୁ କୁହାଯିବ କି ସେମାନେ କୌଣସି ବି ଅଥରାଇଜ୍ ପିୟୁସି ସେଣ୍ଟରକୁ ଯାଇ ନିଜ ଗାଡ଼ିର ଟେଷ୍ଟିଂ କରାଇ ନିଅନ୍ତୁ। ଯଦି ଗାଡ଼ିର ପିୟୁସି ଅଣ୍ଡର କଣ୍ଟ୍ରୋଲ ନ ରହେ, ତେବେ ଗାଡ଼ି ମାଲିକମାନଙ୍କୁ 3 ମାସ ଜେଲ୍ ସହିତ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ପାଇଁ ପଡ଼ିବ ଏବଂ ଲାଇସେନ୍ସ ମଧ୍ୟ 3 ମାସ ପାଇଁ ରଦ୍ଦ କରାଯିବ। ନମ୍ବର 3, ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଜି ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 30ରେ ପଡ଼ୁଛି। ତେବେ ଏହା ଏକ ପ୍ରତିଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହା ଭାରତରେ ପାଳନୀୟ ନୁହେଁ। ଏହାଛଡ଼ା ଗ୍ରହଣ ଦିନବେଳା ଲାଗୁଥିବାରୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଏହା ହେଉଛି ଶେଷ ଚନ୍ଦ୍ରଗ୍ରହଣ, ଯାହାକି ମଧ୍ୟାହ୍ନ 12ଟା 49 ମିନିଟ୍ 9 ସେକେଣ୍ଡରେ ଆରମ୍ଭ ହେଉଛି। ଏହାର ମଧ୍ୟକାଳ ଅପରାହ୍ନ 3ଟା 12 ମିନିଟ୍ 9 ସେକେଣ୍ଡରେ ରହିଥିବା ବେଳେ ସନ୍ଧ୍ୟା 5ଟା ବାଜି 25 ମିନିଟ୍ 9 ସେକେଣ୍ଡରେ ଗ୍ରହଣ ସମାପ୍ତ ହେଉଛି। ତେବେ ଏହି ଗ୍ରହଣ ଦିନବେଳା ଲାଗୁଥିବାରୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହା ଗ୍ରହଣ ପାଳନୀୟ ନୁହେଁ। ତେବେ 2020 ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆଜି ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଏବଂ ଆମେରିକାର କେତେକ ଅଞ୍ଚଳରେ ଦୃଶ୍ୟମାନ ହେବ। ନମ୍ବର 4, ଡିସେମ୍ବରରୁ ଫେବୃଆରୀ ଶୀତର ପୂର୍ବାନୁମାନ କଲା ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ରବିବାର ଦିନ ଡିସେମ୍ବର ମାସଠାରୁ ଆରମ୍ଭ କରି ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତର ପୂର୍ବାନୁମାନ ଜାରି କରିଛନ୍ତି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏହି ପାଣିପାଗର ପୂର୍ବାନୁମାନ କରିଥିବା ବେଳେ ପୂର୍ବ ବର୍ଷମାନଙ୍କ ତୁଳନାରେ ଏ ବର୍ଷ ଅଧିକ ଥଣ୍ଡା ଅନୁଭୂତ ହେବ ବୋଲି ସତର୍କ କରାଇଛନ୍ତି।
ଉତ୍ତର ଭାରତର କେତେକ ସ୍ଥାନରେ ଶୀତ ଋତୁରେ ନିୟମିତ ତାପମାତ୍ରା ଶୂନ୍ୟ ତଳକୁ ରହିପାରେ ବୋଲି ପୂର୍ବାନୁମାନ କରିଛନ୍ତି। ଶ୍ରୀ ମହାପାତ୍ର କହିଛନ୍ତି, ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଶୀତ ଅନୁଭୂତ ହୋଇପାରେ। ନମ୍ବର 5, ଶେଷ ହେଲା ବିଧାନସଭାର ଶୀତ ଅଧିବେଶନ। ବିରୋଧୀ ଦଳଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ରବିବାର ଦିନ ରାଜ୍ୟ ବିଧାନସଭାରେ 11,700 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହୋଇଛି। ତେବେ ଏହି ବିଲ୍ ଗୃହୀତ ହେବା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଫଳରେ ମାତ୍ର 10 ଦିନ ଚାଲିବା ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭାର ଶୀତ ଅଧିବେଶନ ଶେଷ ହୋଇଯାଇଛି। ଗତ 20 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇଥିଲା, ଯାହାକି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। ଫଳରେ 30 ଦିନ କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭା ବନ୍ଦ ହୋଇଯାଇଛି। ନମ୍ବର 6, ବିଧାନସଭାକୁ ଚାରିପଟୁ ସିଲ୍ କଲା ପୋଲିସ। ଭିତରେ ବିଧାନସଭାର ଶୀତ ଅଧିବେଶନ ଚାଲିଥିବା ବେଳେ ଫାଟକ ସମ୍ମୁଖରେ ଦେଖିବା ପାଇଁ ମିଳିଛି ହାଇଡ୍ରାମା। କେତେବେଳେ 5 ବର୍ଷର କୁନି ଝିଅର ମୃତ୍ୟୁର ନ୍ୟାୟ ଦାବିରେ ବାପା ମା ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ କେତେବେଳେ ଚାଷୀମାନେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ବିଧାନସଭାର ଚତୁଃପାର୍ଶ୍ୱ ରାସ୍ତାକୁ ସିଲ୍ କରିଥିଲା କାଲି କମିଶନରେଟ୍ ପୋଲିସ। ଏହା ସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଧାନସଭାକୁ ଲାଗିଥିବା ଅଞ୍ଚଳରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାରିକେଡ୍ ଲଗାଯାଇଥିଲା। ନମ୍ବର 7, ବିଜେଡ଼ିରୁ ବିଦା ହେଲେ ପ୍ରଦୀପ ପାଣିଗ୍ରାହୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡ଼ିରୁ ବିଦା ହେଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପ ପୁଅଙ୍କର ଅମାପ ସମ୍ପତ୍ତି କଥା ଏବେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିବା ବେଳେ ଧୀରେ ଧୀରେ ସେହି ଜାଲ ଭିତରେ ଛନ୍ଦି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କାରଣ ପୁଅ ଆକାଶ ପାଠକଙ୍କ ସହିତ ବିଧାୟକଙ୍କ ଝିଅ ବାହାଘର ହେବାର ଥିଲା। ଆଉ ରବିବାର ଦିନ ଉଭୟ ପତ୍ନୀ ସୁଜାତା ଏବଂ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ଗଣମାଧ୍ୟମରେ ଉତ୍ତର ଦେବା ପାଇଁ ଆସିଥିଲେ। ସେ କହିଛନ୍ତି, ସେ କୌଣସି ଜନବିରୋଧୀ କାର୍ଯ୍ୟ କରିନାହାନ୍ତି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଥିବାବେଳେ କ୍ଷମତାର ଅପବ୍ୟବହାର କରିନାହାନ୍ତି। ପ୍ରମାଣ ମିଳିଲେ ଦଣ୍ଡ ସ୍ୱୀକାର କରିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆକାଶ ପାଠକଙ୍କ ପାଇଁ ଓକିଲାତି କରୁଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାଟା କମ୍ପାନୀ ଦେଇଥିବା ଚିଠିକୁ ଦେଖାଇଥିଲେ ସାମ୍ବାଦିକ। ଏହାପରେ ସେ ଆଉ କିଛି ବୁଝିପାରି ନଥିଲେ ଏବଂ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇପାରି ନଥିଲେ। ନମ୍ବର 8, ଖୋଲୁଛି ପାଠକ ଓ ପାଣିଗ୍ରାହୀ ଫ୍ୟାମିଲିର ଭିତିରି କଥା। ଗୁମର ଖୋଲିବାରେ ଲାଗିଛି ପାଠକ ଓ ପାଣିଗ୍ରାହୀ ଫ୍ୟାମିଲିର ଭିତିରି କଥା। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ପରିବାର ସହିତ ଚାର୍ଟାର୍ଡ ପ୍ଲେନ୍ରେ ଯାଇଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଥରେ ନୁହେଁ, ରାଜ୍ୟ ବାହାରକୁ ଯାଇଛନ୍ତି ଏକାଧିକ ଥର। କେତେବେଳେ ଦିଲ୍ଲୀରୁ ଭୁବନେଶ୍ୱର, କେତେବେଳେ ପାଟନା ତ କେତେବେଳେ ପୁନେ ଯାଇଛନ୍ତି। ଲକଡାଉନ ବେଳେ ବି ରାଜ୍ୟ ବାହାରକୁ ଚାର୍ଟାର୍ଡ ପ୍ଲେନ୍ରେ ଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପୁନେରୁ ଭୁବନେଶ୍ୱର ବୁକିଂ ହୋଇଛି ଏହି ଟ୍ରେନ୍। ଏହା ସହିତ ଜୋଇଁ ତଥା ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ସହିତ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଯାଇଛନ୍ତି। ଆଉ କିଛି ଦିନ ପରେ ଆକାଶ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ବାହାଘର ହୋଇଥାନ୍ତା। ରାଜସ୍ଥାନ ଉଦୟପୁର ତାଜ ଲକ୍ ପ୍ୟାଲେସରେ ଏହି ହାଇ ପ୍ରୋଫାଇଲ ବାହାଘର ହୋଇଥାନ୍ତା। ଆଡଭାନ୍ସ ଆକାରରେ ଆକାଶ ଦେଇଥିଲେ 20 ଲକ୍ଷ ଟଙ୍କା। ସ୍ୱତନ୍ତ୍ର ବିମାନ ଯୋଗେ ଯାଇଥାନ୍ତେ ବରଯାତ୍ରୀ। ଏହା ପୂର୍ବରୁ ସବୁକିଛି ବିଗିଡ଼ିଗଲା। ନମ୍ବର 9, ଡାଲି ଦରରେ 15 ଟଙ୍କା ରିହାତି ଦେବେ ସରକାର। ଆଗାମୀ ଦିନରେ ହ୍ରାସ ପାଇପାରେ ଡାଲି ଦର। ଡାଲି ଦର କମ୍ କରିବା ପାଇଁ ସରକାର ଓପନ ମାର୍କେଟ ସେଲ୍ ସ୍କିମ୍ରେ ରିହାତି ଦେଇପାରନ୍ତି। ସୂତ୍ର ଅନୁସାରେ ପ୍ରାଇସ୍ ମନିଟରିଂ କମିଟି ଡାଲି ଦର କିଲୋ ପ୍ରତି 10ରୁ 15 ଟଙ୍କା ରିହାତି ଦେବା ପାଇଁ ସୁପାରିଶ କରିଛି। ଏଥିପାଇଁ ସରକାର 20 ଲକ୍ଷ ଟନ୍ର ବଫର ଷ୍ଟକ୍ ତିଆରି କରିଛନ୍ତି। ଓପନ ମାର୍କେଟ ସେଲ୍ ସ୍କିମ୍ ଅନୁସାରେ ଡାଲି ଦରରେ ରିହାତି ମିଳିବ। ନାଫେଡ୍ ଓପନ ମାର୍କେଟ ସ୍କିମ୍ରେ ଡାଲି ନିଲାମୀ କରିପାରେ। ନମ୍ବର 10, ବିବାହ ପାଇଁ ବ୍ୟାଣ୍ଡ ବାଜାକୁ ମିଳିଲା ଅନୁମତି। ଏବେ ବିବାହ ଉତ୍ସବରେ 150 ଲୋକ ସାମିଲ ହୋଇପାରିବେ। ଏଭଳି ନିଷ୍ପତ୍ତି ନେଇଛନ୍ତି ପାଟନା ଜିଲ୍ଲା ପ୍ରଶାସନ। ବିବାହ ମଣ୍ଡପରେ ଏବଂ ବିବାହ କାର୍ଯ୍ୟକ୍ରମରେ ବ୍ୟାଣ୍ଡ ବାଜା ଲୋକଙ୍କ ଉପରେ ଲାଗିଥିବା ରୋକକୁ ହଟାଇ ଦିଆଯାଇଛି। ମଣ୍ଡଳ ଆୟୋଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରବିବାର ଦିନ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ବିବାହ ଓ କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ବିହାର ସରକାର କରୋନା ପ୍ରତିଷେଧକ ପାଇଁ ଏସ୍ଓପି ନିର୍ଦ୍ଧାରଣ କରିଥିଲେ, ଯେଉଁଥିରେ ରାସ୍ତାରେ ବ୍ୟାଣ୍ଡ ବାଜା ଏବଂ ବରଯାତ୍ରୀଙ୍କୁ ଶୋଭାଯାତ୍ରା ଉପରେ ରୋକ ଲାଗିଥିଲା ଏବଂ ବିବାହ କାର୍ଯ୍ୟକ୍ରମରେ ସର୍ବାଧିକ 100 ଜଣ ଉପସ୍ଥିତ ରହିପାରିବେ ବୋଲି କୁହାଯାଇଥିଲା। ଏବେ ଏହାକୁ ପରିବର୍ତ୍ତନ କରାଯାଇଛି। ଏବେ 150 ଜଣ ଉପସ୍ଥିତ ରହିପାରିବେ। ସେହିପରି ଶ୍ରାଦ୍ଧ କାର୍ଯ୍ୟକ୍ରମରେ 25 ଜଣ ସାମିଲ ହୋଇପାରିବେ। ଏହି ନୂଆ ଆଦେଶ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ନମ୍ବର 11, ପ୍ଲାଷ୍ଟିକ ମୁକ୍ତ ହେବ ରେଲବାଇ। ଦେଶର ସମସ୍ତ ରେଲୱେ ଷ୍ଟେସନରେ ଏଣିକି ମାଟି କପରେ ମିଳିବ ଚା। ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ସରକାର ଗୁରୁତ୍ୱ ଦେଉଥିବା ବେଳେ ରେଳମନ୍ତ୍ରୀ ପୀୟୂଷ ଗୋଏଲ ଆଉ ପଦେ ଆଗେଇ ଦେଶର ସମସ୍ତ ରେଲୱେ ଷ୍ଟେସନରେ ପ୍ଲାଷ୍ଟିକ କପ୍ ବଦଳରେ ଏଣିକି ମାଟି କପରେ ଚା ବା ମଟକାରେ ଚା ମିଳିବ ବୋଲି ଘୋଷଣା କରିଛନ୍ତି। ତେବେ ଏହା ଦେଶର ସମସ୍ତ ରେଲୱେ ଷ୍ଟେସନରେ ଲାଗୁ କରାଯିବ ବୋଲି ସେ କହିଛନ୍ତି।
ନମ୍ବର 12, ମୋଦିଙ୍କ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ନିଜର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କ ସହିତ କଥା ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ସେ କହିଛନ୍ତି, ଅତି ଶୀଘ୍ର କାନାଡ଼ାରୁ ଅନ୍ନପୂର୍ଣ୍ଣାଙ୍କ ମୂର୍ତ୍ତି ଫେରାଇ ଅଣାଯିବ ବୋଲି ସେ କହିଛନ୍ତି। ମୋଦି କହିଛନ୍ତି, କାନାଡ଼ାରୁ ମା ଅନ୍ନପୂର୍ଣ୍ଣାଙ୍କ ମୂର୍ତ୍ତିକୁ ଫେରାଇ ଆଣିବା ଏକ ଖୁସିର କଥା। କାଶୀଙ୍କ ସହିତ ମା ଅନ୍ନପୂର୍ଣ୍ଣାଙ୍କର ସ୍ୱତନ୍ତ୍ର ସମ୍ପର୍କ ରହିଛି। କିଛି ଦିନ ପୂର୍ବରୁ ବିଶ୍ୱ ହେରିଟେଜ ସପ୍ତାହ ପାଳନ ହୋଇଥିଲା। ତେବେ ଏବେ ଦେଶରେ ଅନେକ ପାଠାଗାର ଏବଂ ସଂଗ୍ରହାଳୟକୁ ଡିଜିଟାଲ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ନଭେମ୍ବର 12ରେ ଡାକ୍ତର ସମିଲ ଅଲିଙ୍କ 125ତମ ଜନ୍ମ ଜୟନ୍ତୀ ସମାରୋହ। ଏହା ସହିତ ନଭେମ୍ବର 30ରେ ଗୁରୁ ନାନକ ଜୟନ୍ତୀ ଅବସରରେ ଦେଶ 151ତମ ପ୍ରକାଶ ପର୍ବ ପାଳନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୃଷି ଆଇନକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଆଇନ କୃଷକଙ୍କ ପାଇଁ ଏକ ନୂଆ ରାସ୍ତା ଖୋଲିଛି। ଅନେକ ଆଲୋଚନା ପରେ ଏହି ଆଇନକୁ ପ୍ରଣୟନ କରାଯାଇଛି। ଏଥିରେ କୃଷକମାନେ ଅଧିକାଂଶ ଲାଭ ପାଇପାରିବେ। ଏହା ସହିତ ଭ୍ୟାକ୍ସିନ୍ ଉପରେ ମଧ୍ୟ ମୋଦି କହିଛନ୍ତି, ଏବେ ଅନେକ ଦେଶରେ ଭ୍ୟାକ୍ସିନ୍ ପ୍ରସ୍ତୁତି ଚାଲିଛି ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହେବା ବସିଛି। ଭାରତ ସମେତ ଅନେକ ଦେଶରେ ଭ୍ୟାକ୍ସିନ୍ ଟ୍ରାଏଲ୍ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 13, ଯକ୍ଷ୍ମା ନିରାକରଣରେ ଓଡ଼ିଶା ଦ୍ୱିତୀୟ। 2 ବର୍ଷ ତଳେ ଯକ୍ଷ୍ମା ନିରାକରଣ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ଥିଲା ଦେଶରେ 25 ନମ୍ବର। ହେଲେ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଯକ୍ଷ୍ମା ନିରାକରଣ କ୍ଷେତ୍ରରେ ଓଡ଼ିଶା ଏବେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କେବଳ ଦ୍ୱିତୀୟ ସ୍ଥାନ ନୁହେଁ, ରାଜ୍ୟର ଚାରୋଟି ଜିଲ୍ଲା ଦେଶର 10ଟି ଅଗ୍ରିମ ଜିଲ୍ଲାରେ ସ୍ଥାନ ପାଇଛନ୍ତି। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା ଭିତରେ ସୋନପୁର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ବରଗଡ଼ 3, ଜଗତସିଂହପୁର 5, ବୌଦ୍ଧ 6 ନମ୍ବରରେ ସ୍ଥାନ ପାଇଛନ୍ତି। ନମ୍ବର 14, ଚାଷୀ ଆନ୍ଦୋଳନକୁ ସମର୍ଥନ କଲେ ଆନ୍ନା। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଚାଷୀମାନେ ସିନ୍ଧୁ ସୀମାରେ ଧାରଣା ଜାରି ରଖିଛନ୍ତି। ସରକାର ସେମାନଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ଯାହାକୁ ଚାଷୀ ସଂଗଠନ ଗୁଡ଼ିକ ପ୍ରତ୍ୟାଖ୍ୟାନ କରିଛନ୍ତି। ଚାଷୀ ସଂଗଠନ ଗୁଡ଼ିକ ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରସ୍ତାବକୁ ମଧ୍ୟ ଖାରଜ କରିଦେଇଛନ୍ତି। ଚାଷୀମାନେ କହିଛନ୍ତି କି ତାଙ୍କର ବିରୋଧ ପ୍ରଦର୍ଶନ ଜାରି ରହିବ, ସେମାନେ ସେହି ଜାଗା ଛାଡ଼ି କୁଆଡ଼େ ଯିବେ ନାହିଁ। ଏହାରି ମଧ୍ୟରେ ଚାଷୀମାନଙ୍କ ସମର୍ଥନରେ ବାହାରିଛନ୍ତି ସମାଜସେବୀ ଆନ୍ନା ହଜାରେ। ଆନ୍ନା ହଜାରେ କହିଛନ୍ତି, ଚାଷୀଙ୍କ ଦାବିକୁ ମୁଁ ସମର୍ଥନ କରୁଛି। କାଲି ଯଦି ଚାଷୀମାନେ ହିଂସା ପ୍ରଦର୍ଶନ କରନ୍ତି, ତେବେ ଏଥିପାଇଁ ଦାୟୀ କିଏ ରହିବ? ଚାଷୀମାନେ ପାକିସ୍ତାନୀ ନୁହନ୍ତି। ସରକାର ସେମାନଙ୍କ ସହିତ ସକାରାତ୍ମକ ଆଲୋଚନା କରନ୍ତୁ। ଆନ୍ନା ହଜାରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ନମ୍ବର 1, ଡିସେମ୍ବର 1ରୁ ବଦଳୁଛି ନିୟମ। ଡିସେମ୍ବର 1ରୁ ଦେଶରେ ଅନେକ କିଛି ବଦଳି ଯାଉଛି। ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ଯଦି ଆପଣଙ୍କ ପାଖରେ ଏହିସବୁ ସୂଚନା ନାହିଁ, ତେବେ ଜାଣିନିଅନ୍ତୁ ଡିସେମ୍ବର 1ରୁ କ'ଣ ସବୁ ପରିବର୍ତ୍ତନ ହେଉଛି। ଡିସେମ୍ବର 1ରୁ ଆରଟିଜିଏସ୍ ସୁବିଧା ବଦଳୁଛି। ଡିସେମ୍ବର ମାସରୁ ଗ୍ରାହକମାନଙ୍କ ପାଇଁ 24 ଘଣ୍ଟିଆ ରିଏଲ୍ ଟାଇମ୍ ଗ୍ରସ୍ ସେଟେଲମେଣ୍ଟ ବା ଆରଟିଜିଏସ୍ ସୁବିଧା ଉପଲବ୍ଧ କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ଡିସେମ୍ବର 1 ତାରିଖରୁ ଆରଟିଜିଏସ୍ କାରବାର ସୁବିଧା 24 ଘଣ୍ଟିଆ ଉପଲବ୍ଧ ହେବ। ସେହିପରି ଡିସେମ୍ବର 1ରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଟଙ୍କା ଉଠାଇବାର ନିୟମ ପରିବର୍ତ୍ତନ ହେଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 1 ତାରିଖଠାରୁ ଏଟିଏମ୍ ଜରିଆରେ ଟଙ୍କା ଉଠାଣ ନିୟମ ପରିବର୍ତ୍ତନ କରୁଛି। ବ୍ୟାଙ୍କର ନୂଆ ନିୟମରେ ରହିଛି ଯେ ଟଙ୍କା ଉଠାଇବା ସମୟରେ ଉପଭୋକ୍ତାମାନଙ୍କ ମୋବାଇଲକୁ ଏକ ଓଟିପି ଆସିବ ଏବଂ ଏଟିଏମ୍ରେ ଓଟିପି ପ୍ରଦାନ କରିବା ପରେ ଆପଣ ଟଙ୍କା ଉଠାଇ ପାରିବେ। 10,000ରୁ ଅଧିକ ଟଙ୍କା ଉଠାଇବା ପାଇଁ ଏହି ଓଟିପି ଲାଗୁ କରାଯିବ। ଏହା ସହିତ ଗ୍ୟାସ୍ ଦରରେ ମଧ୍ୟ ପରିବର୍ତ୍ତନ ହେବ। ଗ୍ୟାସ୍ ଦର ପ୍ରତି ମାସ 1 ତାରିଖରେ ପରିବର୍ତ୍ତନ ହୋଇଥାଏ। ସେହି ହିସାବରେ ଡିସେମ୍ବର 1ରୁ ଗ୍ୟାସ୍ ଦର ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହା ସହିତ ଡିସେମ୍ବର 1ରୁ ସବୁ ରୁଟ୍ରେ ଚାଲିବ ଟ୍ରେନ୍। ଡିସେମ୍ବର 1ରୁ ଅନେକ ରୁଟ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଉଛି। କରୋନା ମହାମାରୀ ସମୟରେ ଟ୍ରେନ୍ ଗୁଡ଼ିକ ବନ୍ଦ ରହିଥିଲା। ଏବେ ଟ୍ରେନ୍ ଗୁଡ଼ିକ ଆରମ୍ଭ କରାଯାଉଛି ପୁଣି ଥରେ। ତେବେ ଯାତ୍ରୀମାନଙ୍କ ସୁବିଧା ପାଇଁ ଝେଲମ ଏକ୍ସପ୍ରେସ୍ ଏବଂ ପଞ୍ଜାବ ମେଲ୍ ଟ୍ରେନ୍ ସେବା ମଧ୍ୟ ଆରମ୍ଭ କରାଯିବ। ରେଳ ବିଭାଗ କହିଛି, ଏହି ଦୁଇ ଟ୍ରେନ୍କୁ ସ୍ଥିତି ଅନୁଧ୍ୟାନ କରାଯାଇ ଚଲାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 16, ଆଇସିଏମ୍ଆର୍ ମୁଖ୍ୟଙ୍କ ଚେତାବନୀ। ଦେଶରେ ବୃଦ୍ଧି ପାଉଥିବା କରୋନା ମହାମାରୀ ମାମଲା ଭିତରେ କରୋନା ଭ୍ୟାକ୍ସିନକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଭ୍ୟାକ୍ସିନ ଆସିବା ପରେ ମଧ୍ୟ ସବୁକିଛି ପୂର୍ବ ଭଳି ହୋଇଯିବ ବୋଲି ଅନୁମାନ କରାଯାଉଛି। ହେଲେ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ବା ଆଇସିଏମ୍ଆର୍ ଭ୍ୟାକ୍ସିନ ଆସିବା ପରବର୍ତ୍ତୀ ସ୍ଥିତିକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଆଇସିଏମ୍ଆର୍ କହିଛି ଯେ ଭ୍ୟାକ୍ସିନ ଆସିବା ପରେ ମଧ୍ୟ ସବୁକିଛି ସମାଧାନ ହୋଇପାରିବ ନାହିଁ। ବହୁଦିନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ପଦକ୍ଷେପ ବଜାୟ ରଖିବା ପାଇଁ ପଡ଼ିବ। ଟୀକା ଉପଲବ୍ଧ ହେବା ପରେ ମଧ୍ୟ କୋଭିଡ-19 ଗାଇଡଲାଇନ୍ ପାଳନ କରିବା ପାଇଁ ପଡ଼ିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ପାଇଁ ଅନିବାର୍ଯ୍ୟ ରଖାଯିବ।
ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 518 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 707 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ ସବୁଠାରୁ କମ 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଗୋଟିଏ ଦିନରେ 707 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 3,11,256ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 518 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 297 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 221 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,18,307ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ କାଲି ସବୁଠାରୁ କମ 4 ଜଣ ମୃତ୍ୟୁବରଣ କରିଛନ୍ତି କରୋନାରେ, ଯାହାକି ଏକ ରେକର୍ଡ। ତେବେ ରାଜ୍ୟରେ କାଲି 4 ଜଣ ମୃତ୍ୟୁବରଣ କରିବା ପରେ ଏବେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1734ରେ ପହଞ୍ଚିଲା। ନମ୍ବର 18, ଟିକା ଦେବା ପାଇଁ 70,000 ସ୍ୱାସ୍ଥ୍ୟକର୍ମୀ। ବିଭିନ୍ନ କରୋନା ଭ୍ୟାକ୍ସିନ୍ ପରୀକ୍ଷଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସରକାର ମଧ୍ୟ ଟିକାକରଣ କାର୍ଯ୍ୟକ୍ରମକୁ କିପରି କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସରକାର ଟିକା ପ୍ରଦାନ କରିବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କହିଛନ୍ତି। ତେବେ 2021 ଆରମ୍ଭରେ 30 କୋଟି ଦେଶବାସୀଙ୍କୁ ଟିକା ପ୍ରଦାନ କରାଯିବ। ଏହାପରେ ଅନ୍ୟ ନାଗରିକମାନଙ୍କୁ ଟିକା ପ୍ରଦାନ କରାଯିବ। ତେବେ ଟିକା ବିତରଣରେ 70,000 କର୍ମଚାରୀଙ୍କୁ ସାମିଲ କରାଯିବ। ଘରୋଇ କ୍ଷେତ୍ରରୁ ମଧ୍ୟ 30,000 କର୍ମଚାରୀଙ୍କୁ ଏଥିରେ ସାମିଲ କରାଯିବ। ଏଥିରେ ଡାକ୍ତର, ନର୍ସ, ଲ୍ୟାବ୍ ଟେକ୍ନିସିଆନ୍ ଆଦି ସାମିଲ ରହିବେ। କରୋନା ଭ୍ୟାକ୍ସିନକୁ ସ୍ୱୀକୃତି ମିଳିବା ପରେ ଏହି ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ବିତରଣ କାର୍ଯ୍ୟକ୍ରମରେ ନିୟୋଜିତ କରାଯିବ। ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଜଣେ ତାଲିମପ୍ରାପ୍ତ ଟିକାକର୍ମୀ ପ୍ରତି ଘଣ୍ଟାରେ 30ରୁ 25 ଜଣଙ୍କୁ ଟିକା ଦେଇପାରିବେ। ନମ୍ବର 19, ଆଇଆଇଏଫ୍ଏଲ୍ ଲୁଟ୍ରେ ଆଉ ଜଣେ ଗିରଫ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି। ସଂସ୍ଥାର ସୁରକ୍ଷା କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଲୁଟ୍ ଦିନ ଜାଣିଶୁଣି ପୋଲିସ ପାଖରେ ଏତଲା ଦେଇଥିଲେ ସୁରକ୍ଷାକର୍ମୀ ମନୋହର ଦାସ। ଲୁଟ୍ ପୂର୍ବରୁ ମାଷ୍ଟର ମାଇଣ୍ଡ ଲାଲା ସହିତ ମଧ୍ୟ ଗୁପ୍ତରେ ଭେଟିଥିଲେ। ପୂର୍ବରୁ 10 ଜଣଙ୍କୁ ଏହି ଘଟଣାରେ ଗିରଫ କରିଛି ପୋଲିସ। ଏହା ସହିତ 10 କିଲୋ ସୁନା ମଧ୍ୟ ଜବତ କରିଛି ପୋଲିସ। ନମ୍ବର 20, ଆଜି ଦିଲ୍ଲୀରେ ସମସ୍ତ ମଦ ଦୋକାନ ଗୁଡ଼ିକ ବନ୍ଦ ରହିବ। ଆଜି ନଭେମ୍ବର 30। ଆଜି ଦିଲ୍ଲୀରେ ସମସ୍ତ ମଦ ଦୋକାନ ଗୁଡ଼ିକ ବନ୍ଦ ରହିବ। କାରଣ ଆଜି ଗୁରୁ ନାନକଙ୍କ ଜୟନ୍ତୀ ପଡ଼ୁଥିବାରୁ ରାଜଧାନୀ ଦିଲ୍ଲୀରେ ସମସ୍ତ ମଦ ଦୋକାନ ଗୁଡ଼ିକ ପ୍ରତି କଟକଣା ଜାରି କରାଯାଇଛି। ତେବେ ଗତ ଅକ୍ଟୋବର 30 ତାରିଖରେ ମିଲାଦ ଉଲ୍ ନବୀ ଯୋଗୁଁ ମଦ ଦୋକାନ ଗୁଡ଼ିକ ବନ୍ଦ ରହିଥିଲା। ସେହିପରି ବାଲ୍ମୀକି ଜୟନ୍ତୀରେ ମଧ୍ୟ ମଦ ଦୋକାନ ବନ୍ଦ ରହିଥିଲା। ଆସନ୍ତା ଡିସେମ୍ବର 25ରେ ମଧ୍ୟ ସମସ୍ତ ମଦ ଦୋକାନ ଗୁଡ଼ିକ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି ଦିଲ୍ଲୀରେ ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ହୋଲି, ଦୀପାବଳି ଏହିଭଳି ପର୍ବପର୍ବାଣୀରେ ଦିଲ୍ଲୀରେ ସମସ୍ତ ମଦ ଦୋକାନ ଗୁଡ଼ିକ ବନ୍ଦ ରହିଥାଏ। ନମ୍ବର 21, ଶିବସେନାରେ ଯୋଗଦେବେ ଉର୍ମିଳା। ଅଭିନେତ୍ରୀରୁ ନେତ୍ରୀ ସାଜିଥିବା ବଲିଉଡ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର ରାଜନୈତିକ କ୍ୟାରିୟରରେ ନୂଆ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଗତ ନିର୍ବାଚନରେ ସେ କଂଗ୍ରେସ ଟିକେଟରୁ ଲୋକସଭା ନିର୍ବାଚନ ପାଇଁ ଲଢ଼ିଥିଲେ। ଉର୍ମିଳା କଂଗ୍ରେସରୁ ଏବେ ଇସ୍ତଫା ଦେଇଛନ୍ତି। ଏବେ ସେ ଶିବସେନାରେ ସାମିଲ ହେବା ପାଇଁ ଯାଉଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ସେ ଶିବସେନାରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ନମ୍ବର 22, ରାହୁଲ ରାୟଙ୍କ ହୃଦଘାତ। ସୁପରହିଟ୍ ମ୍ୟୁଜିକାଲ ଫିଲ୍ମ ଆଶିକର ପ୍ରସିଦ୍ଧ ଅଭିନେତା ରାହୁଲ ରାୟଙ୍କୁ ହୃଦଘାତ ହୋଇଛି। ତାଙ୍କୁ ମୁମ୍ବାଇର ନାନାବତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାହୁଲ ଶ୍ରୀନଗରରେ ଫିଲ୍ମ କାର୍ଗିଲ ପାଇଁ ସୁଟିଂ କରୁଥିବା ସମୟରେ ଏହି ଅଘଟଣ ଘଟିଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଏବେ ଆଇସୋଲେସନରେ ଭର୍ତ୍ତି କରାଯାଇଛି। ଡାକ୍ତରମାନଙ୍କ କହିବା ଅନୁସାରେ ରାହୁଲଙ୍କ ବାମପଟ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଛି। ସୁସ୍ଥ ହେବା ପାଇଁ ସମୟ ଲାଗିବ। ସୋସିଆଲ ମିଡିଆରେ ରାହୁଲଙ୍କର ଏକ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ନମ୍ବର 23, ସିରିଜ ହାରିଲା ଭାରତ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ଦଳ 51 ରନରେ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଗୋଟିଏ ମ୍ୟାଚ୍ ବାକି ଥାଇ 2-0ରେ ଆଗୁଆ ସିରିଜ ଜିତି ନେଇଛି। ଅଷ୍ଟ୍ରେଲିଆର ଡିଭି ସ୍ମିଥଙ୍କ ବିସ୍ଫୋରକ ଶତକ ଏବଂ ଚାରି ବ୍ୟାଟ୍ସମ୍ୟାନଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 389 ରନର ବିଶାଳ ସ୍କୋର କରିଥିଲା। ଜବାବରେ ଭାରତ 9 ୱିକେଟ୍ ହରାଇ 338 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା। ତେବେ ମ୍ୟାଚ୍ ହାରିବା ପରେ ଏବେ ରବି ଶାସ୍ତ୍ରୀଙ୍କୁ କୋଚ୍ ପଦରୁ ହଟାଇବା ପାଇଁ ଦାବି ଉଠୁଛି। ଏହା ସହିତ ବର୍ତ୍ତମାନ ରୋହିତ ଶର୍ମାଙ୍କୁ ଅଧିନାୟକ ଏବଂ ଧୋନିଙ୍କୁ କୋଚ୍ କରିବାର ବେଳ ଆସିଛି ବୋଲି ଦାବି ଉଠୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।